ମୁଁ ଅମୃତଲାଲ ବେହେରା, ତହସିଲଦାର, ବୋରିଗୁମ୍ମା।
ଦେଖନ୍ତୁ ସାର୍, ବିଶେଷ କରି ଆମେ ଯଦି କହିବା କଥା କହିବା, ବାଂଲାଦେଶ ପରି ଦେଶରେ ହିନ୍ଦୁମାନଙ୍କୁ
ବୋରିଗୁମ୍ମା ଅଞ୍ଚଳର ମାନେ ଜନତାଗଣ ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି। ରିଲେଟେଡ଼ ତାଙ୍କର ବିଷୟ ଅଛି ସନ୍ଦିଗ୍ଧ ବାଂଲାଦେଶୀ ମୁସଲମାନ ଓ ରୋହିଙ୍ଗ୍ୟାଙ୍କ ଆମ ଅଞ୍ଚଳରେ ଅନୁପ୍ରବେଶ ସମ୍ବନ୍ଧରେ ଯେଉଁ ଦାବିଟା ଦେଇଛନ୍ତି, ଆମ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯାହା ବି ହେବ, ତାଙ୍କର ଡିମାଣ୍ଡ ଅଛି, ଯେଉଁଟା ଲିଗାଲ ଆଡ଼ମିନିଷ୍ଟ୍ରେସନ୍ ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ଟିଭିଟିରେ ଯେଉଁଟା ଲିଗାଲ, ସେଇଟା ଆମେ ନେବୁ। ଯଦି କିଏ ଫ୍ରଡ଼୍ କରିବାକୁ ଚାହିଁଲେ, ଆମେ ସେ ଫ୍ରଡ଼୍କୁ ବନ୍ଦ କରିବୁ।
ବିଶେଷ କରି ଦେଖନ୍ତୁ,
କିଛି ନିର୍ଦ୍ଦେଶ ହେଇନି।
ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ ଏବେ?
ନା, ଚିହ୍ନଟ ପ୍ରକ୍ରିୟା ବାବଦରେ କିଛି ତ ମୋ ପାଖକୁ ଇନଫର୍ମେସନ୍ ଆସିନି।
ନାଇଁ, ଲୋକ ଯେଉଁ ବର୍ତ୍ତମାନ ଆଜି ଦାବି ଦେଲେ, ଆ ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ୟା ଉପରେ ମୁଁ ଦେଖିବି whether tahsildar is competent for this or not. ତାପରେ ଯଦି ତହସିଲଦାର କମ୍ପିଟେଣ୍ଟ, ତାପରେ ଆମେ ଭେରିଫାଏ କରିବୁ।
ଆଉ ଗୋଟେ ପ୍ରସଙ୍ଗ ବର୍ତ୍ତମାନ।
ତ ମୁଁ ଆଜି ଭେରିଫାଏ କରିବି ଯେ ତାଙ୍କର ଯେଉଁ whether their claim is justified or not, ମୁଁ ଭେରିଫାଏ କରିବି। ତାପରେ ନେକ୍ସଟ ଆକ୍ସନ୍ ନିଆଯିବ, ଯାହା ବି ଲିଗାଲି ଆକ୍ସନ୍ ନିଆଯିବ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଲିଲୁ ବିଶ୍ୱାଳ, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବୋରିଗୁମ୍ମା ବାସିନ୍ଦା।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି ବୋରିଗୁମ୍ମାରେ? ବାଇକ୍ ରାଲି କଲେ, ତହସିଲକୁ ଦାବିପତ୍ର ଦେଲେ ତହସିଲଦାରଙ୍କୁ, ପୁଣି ଥାନା ଅଧିକାରୀଙ୍କୁ।
ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିଥିବେ, ଆମର ପଡ଼ୋଶୀ ଦେଶ ବାଂଲାଦେଶ, ସେଇଠି ହିନ୍ଦୁ ମାଇନରିଟି। ଗତ 10 ଦିନ ହେବ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ମା ଭଉଣୀମାନଙ୍କ ଉପରେ ମଧ୍ୟ ଅତ୍ୟାଚାର ହେଉଛି। 70ରୁ 80 ଜଣଙ୍କୁ ହତ୍ୟା କରାଯାଇଛି, ହିନ୍ଦୁ ମନ୍ଦିରକୁ ଧ୍ୱଂସ କରାଯାଇଛି। ତା ବିରୁଦ୍ଧରେ ଆମେ ଆଜି ଏକ ଶୋଭାଯାତ୍ରା ବାହାରିଥିଲୁ। ସ୍ଥାନୀୟ ପୋଲିସ ଏବଂ ତହସିଲଦାରଙ୍କୁ ମଧ୍ୟ ଜଣାଇଥିଲୁ ଯେ ଆମ ଅଞ୍ଚଳରେ ଯେଉଁ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ମୁସଲମାନମାନେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରି ତୁରନ୍ତ ଆମ ଏରିଆରୁ ବିଦା କରାଯାଉ।
କ'ଣ କହିଲେ ତହସିଲଦାର, କ'ଣ କହିଲେ ପୋଲିସ ଥାନା ଅଧିକାରୀ, କ'ଣ କହିଲେ?
ପୋଲିସ ଅଧିକାରୀ କହିଲେ ଯେ ଆମେ ଆମ ସ୍ତରରେ ଯେତିକି ହେବ ସମସ୍ତଙ୍କୁ ଜଣେଇବୁ ଏବଂ ବିନା ନମ୍ବର ପ୍ଲେଟ୍ ବାଲା ଗାଡ଼ିକୁ ଜବତ କରିବୁ। ଏବଂ ତହସିଲଦାର କହିଲେ ଯେ ଯେତିକି ଆଧାର ସେଣ୍ଟର ଅଛି, ଯେଉଁ କରେକ୍ସନ୍ କରୁଛନ୍ତି, ସେମାନଙ୍କୁ ମୁଁ ଷ୍ଟ୍ରିକ୍ଟଲି ଇନଫର୍ମେସନ୍ ଦେବି ଯେ ସେ ଆଧାର ସେମାନେ କରେକ୍ସନ୍ କରନ୍ତୁ ନାହିଁ, ମାନେ ତହସିଲଦାର ବିନା ପରମିସନ୍ରେ ଗୋଟିଏ ମଧ୍ୟ କରେକ୍ସନ୍ ହେବ ନାହିଁ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ଗୋଟେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେମାନେ ଯେଉଁ ବାଂଲାଦେଶୀମାନେ ଆସିକି ତ ବଣର ଜଙ୍ଗଲରେ ରହୁନାହାନ୍ତି, ଆପଣମାନେ ହିଁ ସ୍ଥାନ ଦେଉଛନ୍ତି ସେମାନଙ୍କୁ, ଯଦ୍ୱାରା ଆମ ଏରିଆରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ତେଣୁ ଆପଣମାନେ ସେମାନଙ୍କୁ ଘର ଭଡ଼ା ଦିଅନ୍ତୁ ନାହିଁ, ଠିକ୍ ଭେରିଫିକେସନ୍ କରନ୍ତୁ। ସେମାନେ ଯଦି ୱେଷ୍ଟବେଙ୍ଗାଲର ମୁସଲମାନ ବୋଲି ପରିଚୟ ଦେଉଛନ୍ତି, ସେ ଆଧାର କାର୍ଡ଼କୁ ଠିକ୍ ସେ ଭେରିଫିକେସନ୍ ଆଧାର ସେଣ୍ଟର ଆଣନ୍ତୁ ଏବଂ ଭେରିଫିକେସନ୍ କରନ୍ତୁ ଏବଂ ଥାନାକୁ ଗୋଟେ ଇନଫର୍ମେସନ୍ କଲା ପରେ ହିଁ ତାକୁ ଭଡ଼ା ଦିଅନ୍ତୁ।
ବିଶେଷ କରି ଦେଖ
ହଁ, ବହୁତ ଢିଲା ଅଛି ବୋଲି ତ ଆଜି ଆମେ ରାଜରାସ୍ତାକୁ ବାହାରିବାକୁ ପଡ଼ିଲା। ତେଣୁକରି ଆମେ ସ୍ଥାନୀୟ ପୋଲିସ ଏବଂ ତହସିଲଦାରକୁ 7 ଦିନ ସମୟ ଦେଉଛୁ। 7 ଦିନ ଭିତରେ ଆମକୁ ଆମର ଜିଲ୍ଲା ବାଂଲାଦେଶୀ ମୁକ୍ତ ଦରକାର।
ଆଉ ଗୋଟେ ଜିନିଷ ଆମ ଅନୁମାନ
ସେମାନେ ଦେଖନ୍ତୁ, ଏଇ ଗୋଟେ ମାସେ ଭିତରେ ପାଖାପାଖି 20ଟା ଗାଡ଼ି ଚୋରି ହେଇଛି। ଆଉ ଗାଁ ଗହଳିରେ ଛୋଟିଆ ମୋଟିଆ ନାରୀ ନିର୍ଯାତନା ଏସବୁ ମାନେ ଲୁଚି ଯାଉଛି।
ବ୍ୟବସାୟ ଆଳରେ ସେମାନେ ଚୋରି କରନ୍ତି।
ହଁ ଆଜ୍ଞା।
ଆଉ ପୋଲିସ ଚୁପ୍ ରହିଛି ନା କେମିତି?
ପୋଲିସ ତ ବର୍ତ୍ତମାନ ଯାଏ ଚୁପ୍ ରହିଥିଲେ। ଆଜିଠୁ କ'ଣ ସେମାନେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି କାମ ନ କରନ୍ତି, ଆମେ ଆଗାମୀ 7 ଦିନ ମଧ୍ୟରେ ଆଉ ଥରେ ଆନ୍ଦୋଳନ କରିବୁ।
ଆଜ୍ଞା, ଜଣେ ବାଇକ୍ ଚାଳ
ତ ଆଶ୍ଚର୍ଯ୍ୟର କଥା ଆଜ୍ଞା, ମାନେ କଲେଜ ଯିବା ପିଲାମାନଙ୍କୁ ହେଲମେଟ୍ ଚେକିଂ ନାଁରେ 25,000 ଟଙ୍କା ଲେଖା ଫାଇନ୍ ପକାଉଛନ୍ତି। ଆପଣମାନେ ଯେଉଁ ଫେରିବାଲା ନାଁରେ ଯେଉଁ ବାଂଲାଦେଶୀ, ରୋହିଙ୍ଗ୍ୟା ମୁସଲମାନ ମାନେ ନମ୍ବର ପ୍ଲେଟ୍ ନଥାଉଛି, ତାଙ୍କର ଉପରେ କିଛି ଫାଇନ୍ ନାହିଁ। କିଛି କଟକଣା ନାହିଁ।
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ପ୍ରସଙ୍ଗ।
କିନ୍ତୁ ଗତ 4 ବର୍ଷ ହେବ ଗୋଟେ ହିନ୍ଦୁ ବସ୍ତି ଭିତରେ ଗୋଟେ ମସଜିଦ୍ କାମ ଚାଲିଛି। ଆମେ ବୋରିଗୁମ୍ମା ସାଧାରଣ ବାରମ୍ବାର ନିବେଦନ କଲୁ, ବସ୍ତିରେ ମସଜିଦ୍ ନିର୍ମାଣ ବନ୍ଦ ହେଉ। ତହସିଲଦାର ମଧ୍ୟ ଲିଖିତ ଆକାର ଦେଲେ, ସେଇଠି ମସଜିଦ୍ ବନ୍ଦ କର, ଯେହେତୁ ସେ ପାଖରେ ହିନ୍ଦୁ ମନ୍ଦିର ଅଛି, ଶିକ୍ଷାନୁଷ୍ଠାନ ଅଛି। ଦ୍ୱିତୀୟ ତହସିଲଦାର ସବ୍ୟସାଚୀ ଜେନା ମହୋଦୟ ମଧ୍ୟ ଆସିଲେ, ସେ ମଧ୍ୟ ଲିଖିତ ଆକାରରେ ସେଇଟାରେ ମସଜିଦ୍ ବନ୍ଦ କରିବାକୁ ଆଦେଶ ଦେଲେ। କିନ୍ତୁ ଏତେ ବିରୋଧ ସତ୍ତ୍ୱେ ମଧ୍ୟ ସେଠାରେ ମସଜିଦ୍ କାମ ଅନବରତ ଭାବେ ଚାଲିଛି। ଆମେ ଚାହୁଁଛୁ ତୁରନ୍ତ ଏ ମସଜିଦ୍ କାମ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଏଇ ମସଜିଦ୍ ପାଇଁ ଆହୁରି ଥରେ ଆନ୍ଦୋଳନ କରିବୁ ଆମେ।